ଦେଖ, ନେକ୍ସଟ ଆମେ ଆସିଗଲେ ସରଳ କରକୁ। ଯୋଉ କୋଶ୍ଚିନ୍ଟା ଦେଇଛି, ଦେଖ, ଲେଖିଛି sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta। ଦେଖ, ସରଳ କର ମାନେ ମୂଲ୍ୟ ବାହାର କରନା ନାହିଁ? ତ ବର୍ତ୍ତମାନ ଦେଖ, ସଲ୍ଭ କରିବା। ଦେଖ, ମତେ କୁହ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର କ'ଣ? ନା ସେଇ sine theta into cos 90 degree plus theta କ'ଣ? ନା minus sine theta plus sine 90 degree plus ଥିଟାର ସୂତ୍ର କ'ଣ? ନା cos theta into cos 180 degree minus ଥିଟାର ସୂତ୍ର କ'ଣ? ନା ମାଇନସ୍ କସ୍ ଥିଟା। ଦେଖ, ବର୍ତ୍ତମାନ ଗୁଣନ କାମ କରିବା। ସାଇନ୍ ଥିଟାରେ ମାଇନସ୍ ସାଇନ୍ ଥିଟା ଗୁଣିଆ, ତ ମାଇନସ୍ ସାଇନ୍ ରହିଲା ନା କେତେ ହେଲା ନା ମାଇନସ୍ ସାଇନ୍ ସ୍କୋୟାର ଥିଟା। ସେମିତି ଦେଖ, ପ୍ଲସ୍ ଚିହ୍ନ ରହିଲା। କସ୍ ଥିଟାରେ ମାଇନସ୍ କସ୍ ଥିଟା ଗୁଣିଲେ କେତେ ହେବ ନା ମାଇନସ୍ କସ୍ ସ୍କୋୟାର ଥିଟା। ଆଉ କୋଉଟା ବ୍ରାକେଟ୍ ଭିତରେ ରଖୁଛି, ଯେହେତୁ ଦୁଇଟା ସାଇନ୍ ପାଖାପାଖି ରହିଯାଉଛି, ହେଲା ତ ମାଇନସ୍ ସାଇନ୍ ସ୍କୋୟାର ଥିଟା ରହିଲା, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ କେତେ ନା କସ୍ ସ୍କୋୟାର ଥିଟା। ଦେଖ, ଉଭୟରେ ମୁଁ କ'ଣ କହୁଛି, ମାଇନସ୍ ସାଇନ୍ ଏଥିରେ ଅଛି, ଏଥିରେ ଅଛି ନା ନାହିଁ? ତ କମନ୍ ନେଇଗଲେ ଭିତରେ ରହିଲା ସାଇନ୍ ସ୍କୋୟାର ଥିଟା। ଦେଖ, ମାଇନସ୍ ସାଇନ୍ କମନ୍ ଯାଇଛି, ମାନେ ଏଇ ଯୋଉ ମାଇନସ୍ ସାଇନ୍ ହେଇଗଲା ପ୍ଲସ୍ ସାଇନ୍, କେତେ ହେଲା ନା କସ୍ ସ୍କୋୟାର ଥିଟା। ତ is equal, ଦେଖ, ମାଇନସ୍ ସାଇନ୍ ତ ରହିଲା ବାହାରେ। ଦେଖ, ଆମେ ଜାଣିଛେ ଗୋଟେ ଅଭେଦ ବର୍ଗ ସମ୍ପର୍କର, ମୁଁ ତୁମକୁ କହିଛି sine square theta plus cos square ଥିଟାର ମୂଲ୍ୟ ହେଉଛି କେତେ ନା ୱାନ୍। ଆମର ଆନ୍ସର କେତେ ହେଲା ନା ମାଇନସ୍ ୱାନ୍। ଇଏ ହେଲା ଆମର ଫାଇନାଲ ଆନ୍ସର। ନେକ୍ସଟ ଆସିବା ଆମେ କୋଶ୍ଚିନ୍ ନମ୍ବର 2କୁ, 11 ନମ୍ବରର, ଯୋଉଟାକି ଦେଇଛି cos 90 degree minus A into sec 180 degree minus A into sine 180 degree minus A divided by କ'ଣ ଦେଇଛି ନା sine 90 degree plus A into tan 90 degree plus A into କେତେ ନା cosec 90 degree plus A। ଦେଖ, ସରଳ କରିବା ମାନେ ମୂଲ୍ୟ ବାହାର କରିବା ନା ନାହିଁ? ଦେଖ, ବର୍ତ୍ତମାନ ଆକୁ କ'ଣ କରିବା? ସୂତ୍ର ପକେଇଦେବା। ଦେଖ, cos 90 degree minus ଏ, ଦେଖ, ଥିଟା ଜାଗାରେ ଖାଲି ଏ ଦେଇଛି। Cos 90 degree minus theta ଯଦି ଧରିବା, cos 90 degree minus theta ହେଉଛି କ'ଣ? Sine theta. ଏଠି କ'ଣ ରହିଲା ନା ସାଇନ୍ ଏ। ସେମିତି ଇଣ୍ଟୁ ସେକ୍ 180 ଡିଗ୍ରୀ ମାଇନସ୍ ଏ ର ମାନେ ସୂତ୍ର କ'ଣ? Minus sec A into sine 180 degree minus ଏ ର ସୂତ୍ର କ'ଣ ନା ସେଇ ସାଇନ୍ ଏ, ହେଲା ତି ବାଇ ଦେଖ, ତଳେ ଲେଖିଛି sine 90 degree plus theta by A, ହେଲା ତି ଆମର କ'ଣ ରହିବ ନା cos A into tan 90 degree plus ଏ ର କ'ଣ ରହିବ ମାନେ minus cot A into cosec 90 degree plus ଏ ର ସୂତ୍ର କ'ଣ ରହିବ ନା ସେକ୍ ଏ। କ'ଣ ରହିବ ନା ସେକ୍ ଏ, ହେଲା ତି। ଦେଖ, ବର୍ତ୍ତମାନ କ'ଣ ହବ? ଉପରୁ ସେକ୍ ଏ, ତଳୁ ସେକ୍ ଏ କଟିଗଲା, ହେଲା ତି। ତ ବର୍ତ୍ତମାନ ଦେଖ କିଏ ରହିଲା? ସାଇନ୍ ଏ ରେ ସାଇନ୍ ଏ ଗୁଣିବା ଯଦି କେତେ ହେବ କୁହନି ନା ସାଇନ୍ ସ୍କୋୟାର ଏ। ଏଠି ପୁଣି ମାଇନସ୍ ଚିହ୍ନ ଥିଲା ନା ନାହିଁ? ତ ଦେଖ, ଏଇ ଯୋଉ ମାଇନସ୍ ଚିହ୍ନ, ଉପରୁ ମାଇନସ୍ ଚିହ୍ନ, ତଳୁ ମାଇନସ୍ ଚିହ୍ନ ବି କଟିଗଲା। ତ ସାଇନ୍ ଏ ରେ ସାଇନ୍ ଏ ଗୁଣା ହେଲେ କ'ଣ କେତେ ହେଲା ନା ସାଇନ୍ ସ୍କୋୟାର ଏ ବାଇ ତଳେ କେତେ ରହିଲା ଦେଖନି, କସ୍ ଏ ଇଣ୍ଟୁ ଏ ଯୋଉ କଟ୍ ଏ ଲେଖା ହେଇନି, ତାକୁ ମୁଁ ଭାଙ୍ଗି ଦଉଛି। ମାନେ କଟ୍ ଏ ପାଇଁ ସୂତ୍ର ହେଉଛି କସ୍ ଏ ବାଇ କେତେ? ସାଇନ୍ ଏ। ଦେଖ, ଏଇ ସୂତ୍ରଟା ମନେ ରଖିଥା। ତ is equal, ଦେଖ, ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ରହିଲା, ଡିଭାଇଡେଡ୍ ବାଇ କସ୍ ଏ ରେ କସ୍ ଏ ଗୁଣିଲେ କେତେ ହେବ ନା cos square A divided by କେତେ ନା ସାଇନ୍ ଏ। ତ ବର୍ତ୍ତମାନ ଦେଖ କ'ଣ କରୁଛି। ତ is equal ଦେଇଦେଉଛି, ଉପରେ ଯୋଉ ଲେଖା ହେଇଛି ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ଲେଖୁଛି। ଆମେ ଜାଣିଛେ ଯୋଉ ଡିଭାଇଡ୍ ଚିହ୍ନ ମାନେ ହରଣ ନା ନାହିଁ? ହେଲା ତି ମାନେ ହରଣକୁ ଯଦି ଆମେ ଗୁଣନ କରିବା, ଏଇ ଯୋଉ ଭଗ୍ନାଂଶଟା ଲେଖା ହେଇଛି ଓଲଟି ଯିବ। ତ cos square A by sine A ଲେଖା ହେଇଛି, ତ ହେଇଯିବ କେତେ ନା ସାଇନ୍ ଏ ବାଇ କେତେ? କସ୍ ସ୍କୋୟାର ଏ। ତ ବର୍ତ୍ତମାନ କ'ଣ କରିବା? ଗୁଣିଆ। ସାଇନ୍ ସ୍କୋୟାର ଏ ରେ ସାଇନ୍ ଏ ଗୁଣିଲେ କେତେ ହେବ ନା sine cube A divided by କେତେ ନା କସ୍ ସ୍କୋୟାର ଏ। ତ this is our final answer। ଇଏ ସରିଗଲା ଆମର କ'ଣ? ସରଳ କର ସରିଗଲା 11 ନମ୍ବର। ତ ପିଲାମାନେ, ବର୍ତ୍ତମାନ ଆମେ ଆସିଯାଉଛେ କୋଶ୍ଚିନ୍ ନମ୍ବର 12କୁ, ଯୋଉଟାକି ଦେଇଛି ତ୍ରିଭୁଜ ଏବିସିରେ ବି କୋଣର ପରିମାଣ। ଆକୁ କେମିତି ପଢିବା ନା ଏମ୍ ବି ନୁହଁ, ବି କୋଣର ପରିମାଣ ହେଉଛି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal 1। ତ ଆକୁ କେମିତି କରିବା ଦେଖ, ତା ଆନ୍ସର କରିବା। ଦେଖ, ତ୍ରିଭୁଜ ଏବିସି ଦେଇଛି ନା ନାହିଁ? ତ ମତେ କୁହ, ତ୍ରିଭୁଜ ଏବିସିରେ ବି କୋଣଟା କେତେ ନା 90 ଡିଗ୍ରୀ। ତ ଚିତ୍ରଟା କେମିତି? ଏମିତି ନା ନାହିଁ? ଦେଖ, ତମର ଏଠି କିଛି ଚିତ୍ର କରିବାର ନାହିଁ, ତମର ଖାଲି ଏଠି ବୁଝିବାର ଅଛି, ହେଲା। ତ ମୁଁ ଖାଲି ଚିତ୍ରଟା ତମକୁ ବୁଝିବା ପାଇଁ କହୁଛି। ବି କୋଣ ହେଉଛି କେତେ ନା 90 ଡିଗ୍ରୀ, ମାନେ ସମକୋଣ ତ୍ରିଭୁଜ ନା ନାହିଁ? ଦେଖ, ବର୍ତ୍ତମାନ ଆମେ କ'ଣ କରିବାର ଅଛି? ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ଦେଇଦେଲା, ହଉ ଦଉ। ଆମେ ଜାଣିଛେ ତ୍ରିଭୁଜ ଏବିସିରେ କେତେଟା କୋଣ ଅଛି? ତିନିଟା କୋଣ, ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ। ସେ ତିନିଟା ମିଶି କେତେ? 180 ନା ନାହିଁ? ତ ଫାର୍ଷ୍ଟ ଆମେ ଲେଖିବା ଆମେ ଜାଣୁ, ଆମେ ଜାଣୁ ବା ଇଂଲିଶ ଲେଖିଲେ କ'ଣ ହବ? We know, ହେଲା କି? ତ୍ରିଭୁଜ ଏବିସିରେ ତିନିଟା କୋଣ ନା ନାହିଁ? ତ ଏ କୋଣର ପରିମାଣ ଯୁକ୍ତ କେତେ ନା ବି କୋଣର ପରିମାଣ ଯୁକ୍ତ କେତେ? ସି କୋଣର ପରିମାଣ। ତ ମିଶି କେତେ ନା 180 ଡିଗ୍ରୀ। ଏଟା ଆମେ ଜାଣିଛୁ ନା ନାହିଁ ଆଗରୁ? ହେଲା ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? That implies ଚିହ୍ନ ଦେଇଦେବା। ବର୍ତ୍ତମାନ ଏଠି ଆମେ ଏ କୋଣ, ବି କୋଣ, ସି କୋଣ ଏମିତି ଲେଖିବାନି। ଆମେ ଏମିତି ଲେଖିବା A plus B plus C ସମାନ କେତେ? 180 ଡିଗ୍ରୀ।
ତ ତ୍ରିକୋଣମିତିରେ ଏଇଟା ଫଣ୍ଡା ଟିକେ ମନେ ରଖିଥା। That implies ଦେଖ, ଏ କୁ ଏ ରହିଲା, ଯୁକ୍ତ ବି ଜାଗାରେ ଆମେ କ'ଣ ପକେଇ ପାରିବା? ଦେଖ, ଆମର ଦତ୍ତ ଅଛି ବି କୋଣ ପରିମାଣ କେତେ ନା 90 ଡିଗ୍ରୀ ନା ନାହିଁ? ତ 90 ଡିଗ୍ରୀ ପକେଇଦେଲେ, ଯୁକ୍ତ କେତେ? ସି ଇଜୁଲ କେତେ? 180 ଡିଗ୍ରୀ। ତ ଏଠି ବ୍ରାକେଟ୍ ଲେଖିଦେଉଛି, ଯେହେତୁ ବି ର ପରିମାଣ ସମାନ କେତେ ନା 90 ଡିଗ୍ରୀ, ଏଟା ହେଉଛି କ'ଣ ଦତ୍ତ, ମାନେ କ'ଣ କୋଶ୍ଚିନ୍ ଦେଇଦେଇଛି, ହେଲା କି? ତ ଇଜିକାଲ ଦେଖ, ଆମର ଏପଟେ କିଏ ରହିଲା ନା ଏ ଯୁକ୍ତ ସି ଇଜିକାଲ 90 ଡିଗ୍ରୀଟା ଏଠି ମିଶାଇ ସେପଟେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ତ 180 ଡିଗ୍ରୀ ମାଇନସ୍ କେତେ? 90 ଡିଗ୍ରୀ। ତ that implies A plus C equal କେତେ ନା 180 ଡିଗ୍ରୀ 90 ଡିଗ୍ରୀ ଫେରିଲେ କେତେ ହେଲା? 90 ଡିଗ୍ରୀ ନା ନାହିଁ? ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ତ that implies ଚିହ୍ନ ଦେଇଦେଲା ପରେ ଦେଖ, ଏପଟେ ଏ ରଖୁଛି, ସେପଟକୁ ସି ନେଇଯାଉଛି। ତ 90 ଡିଗ୍ରୀ ମାଇନସ୍ କେତେ? ସି ନା ନାହିଁ? ଦେଖ, ଆମର ଏଠି ଦେଇଛି sine square A plus sine square C, ମାନେ କ'ଣ ସାଇନ୍ ନେଇ ବାହାରିଛି ନା ନାହିଁ? ତ ଉଭୟ ସାଇଡ଼୍ରେ ଆମେ ବର୍ତ୍ତମାନ କ'ଣ କରିବା ନା ସାଇନ୍ ପକେଇଦେବା। ଏପଟେ ଲେଖିଦେଉଛି ସାଇନ୍ ଏ ଇଜୁଲ କ'ଣ ସେପଟେ କ'ଣ ସାଇନ୍ 90 ଡିଗ୍ରୀ ମାଇନସ୍ ସି। ମତେ କୁହ, that implies sign ଏ କୁ ତ ସାଇନ୍ ଏ ରହିଲା, is equal to ମତେ କୁହ ସାଇନ୍ 90 ଡିଗ୍ରୀ ମାଇନସ୍ ସି, ମାନେ କଣ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ? ତମେ କହିବ କ'ଣ ନା କସ୍ ଥିଟା ନା ନାହିଁ? ସେମିତି ସାଇନ୍ 90 ଡିଗ୍ରୀ ମାଇନସ୍ ସି ହେଉଛି କ'ଣ ନା କସ୍ ସି। ନେକ୍ସଟ ଆମେ କ'ଣ କରିବା ନା ଉଭୟ ସାଇଡ଼୍ର ସ୍କୋୟାର କରିଦେବା। ଏପଟେ କରିଦେବା କ'ଣ ସାଇନ୍ ସ୍କୋୟାର ଏ, ସେପଟେ କ'ଣ ହେଇଯିବ ନା କସ୍ ସ୍କୋୟାର ସି। ଦେଖ, ବର୍ତ୍ତମାନ ଆମେ ଏଇଠି ଆସିବା ପାଠକୁ। ବର୍ଗ ସମ୍ପର୍କ ମନେ ପକାଅ। ବର୍ଗ ସମ୍ପର୍କ ଆମର ପ୍ରଥମ ବର୍ଗ ସମ୍ପର୍କ ଥିଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ନା cos square theta is equal to କେତେ? ୱାନ୍ ନା ନାହିଁ? ତ ଏପଟେ ଯୋଉ ଗୋଟା ଅଛି କସ୍ ସ୍କୋୟାର ସି ଅଛି, ତ ଦେଖ, ମୁଁ କସ୍ ସ୍କୋୟାର ଥିଟାକୁ ରଖୁଛି। କସ୍ ସ୍କୋୟାର ଥିଟାକୁ ଯଦି ଏପଟେ ରଖିଲି, ଯୋଉ ସାଇନ୍ ସ୍କୋୟାର ଥିଟା ଏଠି ମିଶାଇ ସେପଟେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତ one minus sine square theta ନା ନାହିଁ? ତ ଏଇ ସୂତ୍ରକୁ ଆମର ଏଠି ପକେଇବାର ଅଛି, ହେଲା କି? ତ that implies ଦେଖ, ଆମର ସାଇନ୍ ସ୍କୋୟାରକୁ ରହିଲା, ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ରହିଲା, is equal to cos square C, ଏ ଥିଟା ବଦଳରେ କ'ଣ ସି, ତ କସ୍ ସ୍କୋୟାର ସି ଜାଗାରେ ଲେଖାଯିବ one minus sine square C। ତ one minus sine square C। ତ that implies sine square ଏ କୁ ରହିଲା ସାଇନ୍ ସ୍କୋୟାର ଏ, ଏପଟେ ଯୋଉ ମାଇନସ୍ ସାଇନ୍ ସ୍କୋୟାର ସି, ସେ ଏପଟୁ ପଳେଇଲେ କ'ଣ ହବ? Plus sine square C is କେତେ ହେଲା ନା ୱାନ୍, ଯୋଉଟାକୁ ଆମକୁ ଦେଇଥିଲା ପ୍ରମାଣ କରିବାକୁ। ହେଇଗଲା ଆମର ପ୍ରୁଭଡ। ତ ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 13 ଦେଇଛି ଆମକୁ, ପ୍ରମାଣ କର ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus କେତେ? Cos C ନା ନାହିଁ? ଦେଖ, ପ୍ରମାଣ କରିବା ପୂର୍ବରୁ ଦେଖ, ଆମକୁ ଖାଲି ଦେଇଛି ତ୍ରିଭୁଜ ହେଉଛି ଗୋଟେ ଏବିସି। ତ ଆମେ ତ୍ରିଭୁଜ ବିଷୟରେ କ'ଣ ଜାଣିଛେ ନା ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ ନା ନାହିଁ? ତ ଆମେ ଲେଖିବା ଫାଷ୍ଟ, ଆମେ ଜାଣୁ, କ'ଣ ଜାଣିଛୁ କୁହ ନା ତିନି କୋଣ ପରିମାଣ ମିଶି କେତେ? 180 ଡିଗ୍ରୀ। ଲେଖୁଛି ଏ ଯୁକ୍ତ କ'ଣ ବି ଯୁକ୍ତ ସି। ଦେଖ, ତ୍ରିକୋଣମିତିରେ ଆମେ କୋଣ ଫୋଣ ଚିହ୍ନ ଦେବାନି, ହେଲା କି? ଏ ଯୁକ୍ତ ବି ଯୁକ୍ତ ସି ସମାନ କେତେ ହେଲା ନା 180 ଡିଗ୍ରୀ। ଦେଖ, କୋଶ୍ଚିନ୍ ଦେଖ, ଆନ୍ସର ମିଳିଯିବ। କୋଶ୍ଚିନ୍ ଦେଖ, ବ୍ରାକେଟ ଭିତରେ କାହାକୁ ରଖିଛି ନା A plus B, A plus B ନା ନାହିଁ? ତ ଆମର ଗୋଟା ସାଇଡ୍ରେ ରଖିବା ଏ ପ୍ଲସ୍ ବି, ଆଉ ଗୋଟେ ସାଇଡ୍କି ନେଇଯିବା କ'ଣ 180 ଡିଗ୍ରୀ, ଯେ ସିଟାକୁ ପ୍ଲସ୍ ସି ସେପଟୁ ଗଲେ କ'ଣ ମାଇନସ୍ ସି। ଦେଖ, ଏ ପ୍ଲସ୍ ବି କୁ ପାଖାପାଖି ରଖିଛି, ସିଟାକୁ ଅଲଗା ରଖିଛି ନା ନାହିଁ? ସେଥିପାଇଁ ଆମେ ଏ ପ୍ଲସ୍ ବି କୁ ଏପଟେ ରଖିଲେ, ସି କୁ ସେପଟେ ନେଇଗଲେ, ହେଲା କି? ଦେଖ, ବର୍ତ୍ତମାନ କ'ଣ କରିବା? ଆମ ଯୋଉଟା ଦେଇଛି ପ୍ରମାଣ କରିବାକୁ ସେଟା ପ୍ରମାଣ କରିବା। ଦେଖ, ଫାଷ୍ଟ LHS ନେଉଛି, ଦେନ୍ RHS ନେଉଛି, ଦୁଇଟାଙ୍କ ମୂଲ୍ୟ ଯଦି ସେମ୍ ବାହାରିଲା ତ ପ୍ରମାଣ ହେଇଯିବ। ଫାଷ୍ଟ ଦେଖ, LHS ଲେଖୁଛି। ତ LHS କେତେ କୁହନି? LHS ଲେଖୁଛି cos A plus B plus sin C is equal to cos cos ରହିଲା ନା ନାହିଁ? ଦେଖ, ଏଇ ଯୋଉ ଏ ପ୍ଲସ୍ ବି ଆମେ ପ୍ରମାଣ କରୁଛେ କ'ଣ? ଏ ପ୍ଲସ୍ ବି ହେଉଛି କେତେ ନା 180 ଡିଗ୍ରୀ ମାଇନସ୍ ସି ପ୍ଲସ୍ କେତେ ନା ସାଇନ୍ ସି is equal. ଦେଖ, cos 180 degree minus theta। ଦେଖ, ଥିଟା ଆଗରେ ବର୍ତ୍ତମାନ ମୁଁ ସି ନେଇଛି ନା ନାହିଁ? ତ ମତେ କୁହ, cos 180 degree minus C ହେଉଛି କ'ଣ ମାଇନସ୍ cos C, ହେଲା କି? ପ୍ଲସ୍ କେତେ? ସାଇନ୍ ସି ନା ନାହିଁ? ତାକୁ ଟିକେ ସାଇଜ୍ କରି ଲେଖିବି। ଫାଷ୍ଟ ଲେଖିବି ସାଇନ୍ ସି ମାଇନସ୍ କେତେ? Cos C। ଇଏ ବାହାରିଲା ଆମର କ'ଣ ନା LHS। ଦେନ୍ ଆମେ କ'ଣ ବାହାର କରିବା ନା RHS ବାହାର କରିବା। ତ RHS ମତେ କୁହ କ'ଣ ଲେଖା ହେଇଛି ନା RHS ଲେଖା ହେଇଛି, ଦେଖ, ଏଇଟା RHS ଲେଖା ହେଇଛି ନା ସାଇନ୍ ଏ ପ୍ଲସ୍ ବି ମାଇନସ୍ କେତେ ନା cos C। ତ is equal ଦେଖ, ସାଇନ୍ କୁ ସାଇନ୍ ରହିଲା, ଏ ପ୍ଲସ୍ ବି ଜାଗାରେ କେତେ ଲେଖିବି ନା ଦେଖ, cos 180 ଡିଗ୍ରୀ କେତେ ନା ଦେଖ, ଏ ପ୍ଲସ୍ ବି ଜାଗାରେ କେତେ ଲେଖିବି ନା 180 ଡିଗ୍ରୀ ମାଇନସ୍ କେତେ ସି ମାଇନସ୍ କେତେ ନା cos C is equal। ଦେଖ, ମତେ କୁହ ସାଇନ୍ 180 ଡିଗ୍ରୀ ମାଇନସ୍ ସି କ'ଣ? ସେଇ ସାଇନ୍ ସି। ତ ସାଇନ୍ ସି ମାଇନସ୍ କେତେ ନା cos C। ଦେଖ, ଏଠି ଆମର LHS ର ଆନ୍ସର ଯେତିକି ବାହାରୁଛି, RHS ବି ସେତିକି ବାହାରୁଛି। ଏଥିରୁ ଆମେ କ'ଣ ବୁଝିଲେ? ଅତଏବ LHS is କ'ଣ ହେଲା ନା RHS। ଅର୍ ଆମେ ବା କ'ଣ ଲେଖିପାରିବା? Cos A plus B plus sin C is equal to sin A plus B minus cos C। ହେଲା, ପ୍ରୁଭ୍ ହେଇଗଲା, ତ ପ୍ରମାଣିତ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ହେଲା, ଦେଖ, ଏଠି ଆମକୁ କ'ଣ ଦେଇଛି? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଦେଖ, ଅନୁପୂରକ କୋଣ ମାନେ କ'ଣ ନା ମିଶିକି 90 ଡିଗ୍ରୀ। ତ ଫାଷ୍ଟ ଆମେ ଲେଖିବା, according to question, A plus B ସମାନ କେତେ ନା 90 ଡିଗ୍ରୀ ନା, ଯେହେତୁ କ'ଣ ପରସ୍ପର ଅନୁପୂରକ।
ତ that implies ସେଥି ମୁଁ କ'ଣ ବାହାର କରିବି? ତ ଏ is equal to, ଯଦି ବି କୁ ସେପଟକୁ ନେଇଯିବି, କ'ଣ ହବ ନା 90 ଡିଗ୍ରୀ ମାଇନସ୍ କେତେ? ବି। ହେଲା କି? ତ ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ମାନ ବାହାର କରିବା, ଯୋଉଟା ଦେଇଛି ସାଇନ୍ ଏ ଇଣ୍ଟୁ କେତେ ନା cos B plus cos A into କେତେ ନା ସାଇନ୍ ବି ନା ନାହିଁ? ତ is equal to ଦେଲି, ହେଲା କି? ବର୍ତ୍ତମାନ କ'ଣ କରୁଛି ଦେଖ, ଏ ଯୋଉ ଏ ଜାଗାରେ ବର୍ତ୍ତମାନ ମୁଁ ପକେଇବି 90 ଡିଗ୍ରୀ ମାଇନସ୍ ବି, ହେଲା କି? ମାନେ ଯୋଉ ଜାଗାରେ ଏ ଥିବ ସେ ଜାଗାରେ କ'ଣ ପକେଇବି ନା 90 ଡିଗ୍ରୀ ମାଇନସ୍ ବି ପକେଇବି। ତ ସାଇନ୍ କୁ ସାଇନ୍ ରଖିଦେଇକି ପକେଇ ଏଇ ଜାଗାରେ କେତେ ନା 90 ଡିଗ୍ରୀ ମାଇନସ୍ ବି, ସେମିତି ଇଣ୍ଟୁ କେତେ ନା କସ୍ ବି ପ୍ଲସ୍ ସେମିତି କସ୍କୁ କସ୍ ଲେଖିଲେ ଏ ଜାଗାରେ କେତେ ପଡ଼ିବ ନା 90 ଡିଗ୍ରୀ ମାଇନସ୍ ବି ଇଣ୍ଟୁ କେତେ ନା ସାଇନ୍ ବି, ହେଲା ନା ନାହିଁ? ତ ଏଇ ଇକ୍ୱାଲ୍ ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବା ସାଇନ୍ 90 ଡିଗ୍ରୀ ମାଇନସ୍ ବି ହେଉଛି କ'ଣ କେତେ ନା କସ୍ ବି ଇଣ୍ଟୁ କେତେ ନା କସ୍ ବି ଥିଲା ଆଗରୁ, ପ୍ଲସ୍ କସ୍ 90 ଡିଗ୍ରୀ ମାଇନସ୍ ବି ମାନେ କ'ଣ ସୂତ୍ର ହେଉଛି ସାଇନ୍ ବି ଇଣ୍ଟୁ କ'ଣ ନା ସାଇନ୍ ବି। ତ ଏଇ ଇକ୍ୱାଲ୍ ଦେଖ, କସ୍ ବି ରେ କସ୍ ବି ଗୁଣିଲେ କେତେ ହେଉଛି ନା କସ୍ ସ୍କୋୟାର ବି, ଏମିତି ପ୍ଲସ୍ ସାଇନ୍ ବି ରେ ସାଇନ୍ ବି ଗୁଣିଲେ କେତେ ହେଉଛି ନା ସାଇନ୍ ସ୍କୋୟାର ବି। ଆକୁ ଯଦି ମୁଁ ସାଇଜ୍ କରି ଲେଖୁଛି, ଫାଷ୍ଟ ଲେଖୁଛି ସାଇନ୍ ସ୍କୋୟାର ବି ପ୍ଲସ୍ କ'ଣ ଦେନ୍ ଲେଖୁଛି କସ୍ ସ୍କୋୟାର ବି। ଦେଖ, ତମର ମନେ ଥିବ ପ୍ରଥମ ବର୍ଗ ସମ୍ପର୍କ ସୂତ୍ର sine square theta plus cos square theta କେତେ ହେଲା? ୱାନ୍। ଏଠି ଖାଲି ଥିଟା ଜାଗାରେ ବି ଦେଇଛି, ତ ଆମର ଆନ୍ସର କେତେ ହେଲା ନା ୱାନ୍ ହେଇଗଲା। ଆମର ଆନ୍ସର ବାହାରିଗଲା ୱାନ୍। ତ ଦେନ୍ ଦେଖ, ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର 15କୁ, ଯୋଉଟାକି ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ଅନ୍ତର୍ଲିଖିତ, ମାନେ ବୃତ୍ତ ଭିତରେ, ମାନେ ABCD ହେଉଛି ଗୋଟେ ଚତୁର୍ଭୁଜ ଯୋଉଟାକି ବୃତ୍ତ ଭିତରେ ହେବ। ଦେଖ, ଚିତ୍ରଟା କଲେ କେମିତି ହେବ? ଏଇଲା ଗୋଟେ ବୃତ୍ତ ହେଲା, ତା ବୃତ୍ତ ଭିତରେ ଗୋଟେ ABCD ମୁଁ ଚତୁର୍ଭୁଜ କରିଦେଉଛି। ଆଉ ନାଁ ଦେଇଦେଉଛି ମୁଁ ଏଠି ABCD, ହେଲା କି? ତ ସେ କହିଲା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଏହା ତ ମାନେ ପଚାରିଛି ଆମର ଟ୍ୟାନ୍ ଏ ପ୍ଲସ୍ କେତେ ନା ଟ୍ୟାନ୍ ସି କେତେ, ତାର ଆମେ ମୂଲ୍ୟ ବାହାର କରିବା। ଦେଖ, କ'ଣ କରିବା? ବୃତ୍ତ ମନେ ରଖ ଗୋଟେ ଜିନିଷ, ଆମର ବୃତ୍ତ ବିଷୟରେ ପଢ଼ା ହେବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ଏ କୋଣ, ସି କୋଣ ଆଉ କ'ଣ ବି କୋଣ, ଡି କୋଣ ମିଶିକି 180 ଡିଗ୍ରୀ, ହେଲା କି? ତ ଫାଷ୍ଟ ଲେଖିବା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେତୁ ଏ କୋଣ ଯୁକ୍ତ କୋଣ ସି କୋଣ ମିଶିକି କେତେ ନା 180 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ତ that implies ଏ କୁ ଏପଟ ରଖୁଛି, ସିଟାକୁ ସେପଟ ନେଇଯାଉଛି, କେତେ ହେଉଛି ନା 180 ଡିଗ୍ରୀ ମାଇନସ୍ କେତେ? ସି। ଦେଖ, ଆମକୁ କ'ଣ କହିଛି? Tan A plus tan C ର ମାନ ବାହାର କରିବା। ତ ଯାହାଟା ମାନ ବାହାର କରିବାକୁ ଦେଇଛି ତାକୁ ଲେଖିଦେବା ଆଗ। ତ ଆମର ଏ ବାହାରିଲା 180 ଡିଗ୍ରୀ ମାଇନସ୍ ସି, ମାନେ ଏ ଜାଗାରେ ପଡ଼ିବ 180 ଡିଗ୍ରୀ ମାଇନସ୍ ସି। ତ ଲେଖୁଛି ଟ୍ୟାନ୍ ଏ ପ୍ଲସ୍ କେତେ ନା ଟ୍ୟାନ୍ ସି, ଯାହାର କି ଆମର ମୂଲ୍ୟ ବାହାର କରିବାର ଅଛି। ତ is equal to, ତ ଟ୍ୟାନ୍ କୁ ଟ୍ୟାନ୍ ରହିଲା, ଯୋଉ ଏ ଯୋଉ ଜାଗାରେ ଲେଖା ହେଇଛି ସେ ଜାଗାରେ ରହିବ କ'ଣ ନା 180 ଡିଗ୍ରୀ ମାଇନସ୍ କେତେ? ସି। ତ ପ୍ଲସ୍ କେତେ ନା ଟ୍ୟାନ୍ ସି। ତ is equal to ଦେଖ, ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ସି ଅଛି, ମାଇନସ୍ ଟ୍ୟାନ୍ ସି ପ୍ଲସ୍ କେତେ ନା tan C। Minus tan C plus tan C କଟିଗଲା, କେତେ ହେଲା ନା ଜିରୋ। ଏଇ ହେଉଛି ଆମର ଆନ୍ସର ବା ମାନ ବାହାରିଲା, ହେଲା କି?